ଚାଲନ୍ତୁ ଆଜି ଶିଖିବା ବେଲରୁ ପ୍ରସ୍ତୁତ ପଣା। ନେଇଛି ଗୋଟେ ଥାଳିରେ ଦେଖନ୍ତୁ କଦଳୀ ଆଉ ନଡ଼ିଆ। ଏଇଠି ଗୋଟେ ନେଇଛି ମୁଁ ବେଲ। ଦେଖନ୍ତୁ, ବେଲ ବହୁତ ଭଲସେ ପାଚି ଯାଇଛି। ଦେଖନ୍ତୁ, ପୁରା ୟେଲୋ କଲର୍ ହେଇଯାଇଛି ଆଉ ବହୁତ ଭଲସେ ଏହା ପାଚିଛି। ବେଲପଣା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପାତ୍ରରେ ନେଇଛି କିଛି ପାଣି। ଏଥିରେ ଆମେ ବେଲରେ ଥିବା ସବୁ ଭିତର ଅଂଶକୁ ବାହାର କରିକି ପକାଇବା। ଏଇଠି ଦେଖନ୍ତୁ, ବେଲ ବହୁତ ଭଲସେ ପାଚି ଯାଇଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ବେଲର ଭିତର ଅଂଶକୁ ଭଲ ଭାବରେ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଭଲସେ ଏହାକୁ କାଢ଼ି ନେଇଛି। ଏବେ ଏହାକୁ ଭଲସେ ଚକଟିକି ମଞ୍ଜି ଆଉ ଖଦଡ଼ା ଅଂଶକୁ ଛଣା ସାହାଯ୍ୟରେ ବାହାର କରିନେବା। ଏବେ ଏଥିରେ ଏଡ଼୍ କରିବା କିଛି ଚିନି। ଚିନିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିଶାଇବା। ଏବେ ଏଇଠି ମିଶାଇବା କଦଳୀ। କଦଳୀକୁ ମିଶାଇକି ଭଲ ଭାବରେ ଚକଟି ନେବା। ଏବେ ଏଥିରେ ମିଶାଇବା କିଛି ନଡ଼ିଆ କୋରା। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଗୋଲମରିଚ। ଏବେ ଗୋଲମରିଚକୁ କୁଟା ସାହାଯ୍ୟରେ ଭଲସେ ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ଏହା ଭଲସେ ଗୁଣ୍ଡ ହୋଇଗଲାଣି। ଏବେ ଏହାକୁ ଆମେ ପଣାରେ ମିଶାଇ ଦେବା। ଗୋଲମରିଚ ଦେହ ପାଇଁ ବହୁତ ହି ଭଲ ଆଉ ଏହା ଆମକୁ ହଜମ କରିବା ପାଇଁ ସାହାଯ୍ୟ କରେ। ଏବେ ଦେଖନ୍ତୁ, ଗୋଲମରିଚକୁ ପକାଇକି ଆମେ ବହୁତ ଭଲ ଭାବରେ ମିଶାଇ ଦେଇଛେ। ଏବେ ଦେଖନ୍ତୁ, ଏହା ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ଗ୍ଲାସ୍ରେ ନେଇକି ପିଇବା ପାଇଁ ରେଡ଼ି କରିବା। ଏବେ ଦେଖନ୍ତୁ, ଆପଣଙ୍କର ପଣା ପ୍ରସ୍ତୁତ ହେଇଯାଇଛି ପିଇବା ପାଇଁ। ଯଦି ଆପଣ ଚାହିଁବେ ଏଥିରେ କିଛି ମିଶାଇବା ପାଇଁ ନଡ଼ିଆ କି ଚେରି, ତ ମିଶାଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ମିଶାଇଛି। ନଡ଼ିଆ କୋରା ରଖିଥିଲି, ତ ତାକୁ ଏବେ ମୁଁ ଆ ଉପରେ ମିଶାଇ ଦେଉଛି, ଲୁକ୍ସ ଟିକେ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ବାଦାମ ଆଉ ଚେରି, ତ ତାକୁ ଆ ଉପରେ ଟିକେ ପକାଇଦେବା। ବାଦାମ ଆଉ ଚେରିରେ ୟାକୁ ସଜେଇ ଦେଲେ ପଣା ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ, ଏବେ ଏହା କେତେ ବଢ଼ିଆ ଦେଖାଗଲାଣି। ତ ଏମିତି ଭାବରେ ଆପଣ ଏହାକୁ ନିଜେ ଘରେ ପ୍ରସ୍ତୁତ କରିଦେବେ।